ବାଲେଶ୍ୱରରେ ବିଜୁ ଯୁବ ବାହିନୀ ସମାବେଶରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ 33ଟି ପ୍ରକଳ୍ପର ସେ ଉଦ୍ଘାଟନ କରିବା ସହିତ 43ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏଥିସହ ସୁବର୍ଣ୍ଣରେଖା ବନ୍ଦରର ଶିଳାନ୍ୟାସ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୋହନ ପଟ୍ଟନାୟକ, ଉପସ୍ଥିତ ବିଜୁ ଯୁବ ବାହିନୀର ସଜାଗ ସ୍ୱେଚ୍ଛାସେବୀଗଣ ଓ ସୌଜନ୍ୟ ମଣ୍ଡଳୀ।
ଓଡ଼ିଶା ସରକାର ଓ ଟାଟା ଷ୍ଟିଲ୍ର ସହଭାଗିତାରେ ଏହି ସୁବର୍ଣ୍ଣରେଖା ବନ୍ଦର ସ୍ଥାପିତ ହେବାକୁ ଯାଉଛି।
Wonderful audio visual.
5000 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି ବନ୍ଦରରେ 12ଟି
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ
ଯେଉଁ ସମୟରେ ସମଗ୍ର ଭାରତବର୍ଷରେ ଅନ୍ୟ ରାଜ୍ୟମାନଙ୍କରେ ଚିନ୍ତାର ବିଷୟ ହେଇଥିଲା ନିଶାକୁ ନେଇକି।
ବର୍ଥ ରହିବ। ବାର୍ଷିକ ଏହାର 25ରୁ 55 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କ୍ଷମତା ରହିବ ବୋଲି ଆକଳନ କରାଯାଇଛି।
ମାଟି ମାର ସୁଯୋଗ୍ୟ ସନ୍ତାନ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୋର ପ୍ରଥମେ କୋଟି କୋଟି ପ୍ରଣାମ।
ଏଥିଯୋଗୁଁ 12,000 ନିଯୁକ୍ତି ବି ମିଳିବ। ବାଲେଶ୍ୱର ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ତାଳସାରୀ ବେଳାଭୂମି ମହୋତ୍ସବର ଉଦ୍ଘାଟନ କରିବେ।
ରାଜ୍ୟ ଯୁବ କଲ୍ୟାଣ ପରିଷଦର ଚେୟାରମ୍ୟାନ ତଥା ବିଜୁ ଯୁବ ବାହିନୀର କାର୍ଯ୍ୟନିର୍ବାହ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୂପ ମୋହନ ପଟ୍ଟନାୟକ, ଉପସ୍ଥିତ ବିଜୁ ଯୁବ ବାହିନୀର ସଜାଗ ସ୍ୱେଚ୍ଛାସେବୀଗଣ ଓ ସୌଜନ୍ୟ ମଣ୍ଡଳୀ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଓ କେଉଁଝରର ୟୁଥ୍ କନକ୍ଲେଭ ହୋଇଛି। ଆପଣମାନେ ଖୁସି ତ? ଆଜି ସୁବର୍ଣ୍ଣରେଖାରେ ଏକ ବଡ଼ ବନ୍ଦର 5000 କୋଟି ଟଙ୍କାର ଫାଉଣ୍ଡେସନ ଷ୍ଟୋନ ରଖାଗଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଓ 700 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗୁରେଟ କରାଗଲା। ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।